ବିଶ୍ବକପ୍ ହକି ପୂର୍ବରୁ ରାଜଧାନୀ ଭୁବନେଶ୍ବରର ସୌନ୍ଦର୍ଯ୍ୟକରଣ ପାଇଁ ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। ଟିମ୍ରେ ସାମିଲ ଅଛନ୍ତି ବିଡିଏ, ବିଏମ୍ସି, ସ୍ମାର୍ଟ ସିଟି ଓ କମିଶନରେଟ୍ ପୋଲିସ। ଏନଫୋର୍ସମେଣ୍ଟ ଉପରେ ଦିଆଯାଉଛି ପ୍ରାଥମିକତା। ଜାରି ରହିଛି ରାସ୍ତାର ଉଭୟ ପାର୍ଶ୍ୱର ଉଚ୍ଛେଦ ଅଭିଯାନ। ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ଯାଇ ପୁଣି ଗଠିତ ହୋଇଛି 17ଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବିଡିଏ ଅଧୀନରେ 4ଟି, ସ୍ମାର୍ଟ ସିଟିର ଗୋଟିଏ ଓ ବିଏମ୍ସି ଅଧୀନରେ ରହିଛି 12ଟି ସ୍କ୍ୱାଡ୍। ରାସ୍ତାକଡ଼ରୁ ଜବରଦଖଲ ଉଚ୍ଛେଦ ସହିତ ରାସ୍ତାକଡ଼ରୁ ଭିକାରୀଙ୍କୁ ମଧ୍ୟ ହଟାଇ ଆଶ୍ରୟସ୍ଥଳୀରେ ଥଇଥାନ କରିବ ଏହି ସ୍କ୍ୱାଡ୍। ସମସ୍ତ ଟିମ୍ରେ ସାମିଲ ହେବେ କମିଶନରେଟ୍ ପୁଲିସ କର୍ମଚାରୀ। ରାସ୍ତାକଡ଼ରୁ ଜବରଦଖଲ ଉଚ୍ଛେଦ ପରେ ତୁରନ୍ତ ସମ୍ପୃକ୍ତ ସ୍ଥାନକୁ କରାଯିବ ବିକଶିତ। ସହରକୁ ସୌନ୍ଦର୍ଯ୍ୟକରଣ କରି ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ରହିଛି ଲକ୍ଷ୍ୟ। ତେବେ ଏହା ବ୍ୟତୀତ ସେଣ୍ଟ୍ରାଲ ମନିଟରିଂ କମିଟି ବା ସିଏମ୍ସି ପକ୍ଷରୁ ଜାରି ରହିଥିବା ନିୟମିତ ଉଚ୍ଛେଦ ଅଭିଯାନ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବିଡିଏ ଅତିରିକ୍ତ କମିଶନର।
ବିଶ୍ୱକପ୍କୁ ଆଖି ଆଗରେ ରଖିକି, ଯେହେତୁ ଆମର ଭୁବନେଶ୍ୱର is the host, ତେଣୁ ସିଟି ବ୍ୟୁଟିଫିକେସନ୍ ହେଉଛି, ପ୍ଲସ୍ ଲ୍ୟାଣ୍ଡସ୍କେପିଂ କାମ ଚାଲିଛି, different types of no parking zone ହେଇଛି। It's a combined BDA, BMC and Commissionerate Police, traffic police ଗୋଟେ ଜଏଣ୍ଟଲି ହେବ, ସୋ that ଆମର ସିଟିଟା ଯେମିତି ଭଲ ଭାବରେ ଦେଖିପାରିବେ। ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଡେଲିଗେଟ୍ସ ଆସୁଛନ୍ତି, ୱାର୍ଲଡ଼ କପ୍ ହକିରେ ଆସିବେ, ତା ପୂର୍ବରୁ ମଧ୍ୟ ଆସିବେ, ସିଟିରେ ଫେଷ୍ଟିଭାଲ୍ ବି ଆରମ୍ଭ ହେବ। ଯେଉଁଠି ସବୁ ଏନକ୍ରୋଚମେଣ୍ଟର ଆସୁଛି ଇସ୍ୟୁଜ୍, ତାକୁ ଆଡ୍ରେସ୍ କରିବାକୁ ଏସବୁ ଆମର 17ଟି ସ୍କ୍ୱାଡ଼ ହେଉଛି ଥ୍ରୁ ଆଉଟ୍ ଭୁବନେଶ୍ୱର ସିଟି।